ପରମାଣୁ କେନ୍ଦ୍ରକୁ ବର୍ବାଦ କରିବାରେ ଅସଫଳ ହେଲା କି ଆମେରିକା? ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥାର ମୁଖ୍ୟ ରାଫେଲ ଗ୍ରୋସି ଯେଉଁ ସୂଚନା ଦେଇଛନ୍ତି, ତାକୁ ନେଇ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ସେ କହିଛନ୍ତି, ଇରାନ କିଛି ମାସ ମଧ୍ୟରେ ଶୁଦ୍ଧ ବା ଏନରିଚ୍ଡ ୟୁରାନିୟମ ଉତ୍ପାଦନ କରିପାରିବ। ଏହାପରେ ତେହେରାନର ପରମାଣୁ ସ୍ଥାନଗୁଡ଼ିକୁ ଧ୍ୱଂସ କରିବାରେ ଆମେରିକାର ଆକ୍ରମଣ ପ୍ରଭାବଶାଳୀ ହୋଇଛି କି ନାହିଁ, ସେ ବିଷୟରେ ସନ୍ଦେହ ସୃଷ୍ଟି ହୋଇଛି। ଅର୍ଥାତ୍ ଉଭୟ ଇସ୍ରାଏଲ ଏବଂ ଆମେରିକା ଦାବି କରୁଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକୁ ନଷ୍ଟ କରାଯାଇଛି, କିନ୍ତୁ ବାସ୍ତବିକତା ତାହା ହୋଇନପାରେ ବୋଲି ଗ୍ରୋସି ସଂକେତ ଦେଇଛନ୍ତି। ଗ୍ରୋସି କହିଛନ୍ତି ଯେ ଇରାନର ପରମାଣୁ କ୍ଷମତା ଯଥାବତ ଅଛି। ସେମାନେ ଅଳ୍ପ କିଛି ମାସ ମଧ୍ୟରେ ଅଥବା ତାଠାରୁ କମ୍ ସମୟରେ ୟୁରାନିୟମ ଶୁଦ୍ଧିକରଣ କରିପାରିବେ। ଏ ପୂର୍ବରୁ କହି ରଖୁଛୁ, ଯେମିତି ଭାବରେ ଆମେରିକା ଦାବି କରିଥିଲା କି ତିନିଟି ବଡ଼ ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଥିବାର, କ୍ଷତି ପହଞ୍ଚାଇଥିବାର, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଇଏଇଏ ମୁଖ୍ୟ ଏକଥା ସ୍ପଷ୍ଟ କରୁଛନ୍ତି କି ଶୁଦ୍ଧ ୟୁରାନିୟମ ଇରାନ ଉତ୍ପାଦନ କରିବାରେ ସକ୍ଷମ ଏବଂ ଏଥିପାଇଁ ମାତ୍ର କିଛି ମାସ କିମ୍ବା ତାଠାରୁ କମ୍ ସମୟ ବି ଲାଗିପାରେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ। ବିକ୍ରମ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ବର୍ତ୍ତମାନର ଅପଡେଟ୍ ଆସୁଛି, ଗ୍ରୋସି ଏନେଇକି ସୂଚନା ଦେଉଛନ୍ତି, କ'ଣ କହିଛନ୍ତି ଗ୍ରୋସି, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବିକ୍ରମ।
ଅଲମୋଷ୍ଟ କୋଉଟା, ମୋଷ୍ଟ କୋଉଟା କ'ଣ କହିବି?
ବିକ୍ରମ, ନିହାତି ଭାବରେ ଯେମିତି ଭାବରେ ଗ୍ରୋସି ବର୍ତ୍ତମାନ ସୂଚନା ଦେଇଛନ୍ତି କି ଶୁଦ୍ଧ ୟୁରାନିୟମ ଉତ୍ପାଦନ କରିବାରେ ଇରାନ ସକ୍ଷମ, କିଛି ମାସର ମାତ୍ର ସମୟ ଲାଗିପାରେ, ଏବଂ କ'ଣ ସବିଶେଷ ତଥ୍ୟ ଆସୁଛି? କ'ଣ ଏକଥା କୁହାଯାଇପାରିବ କି ଆମେରିକା ବର୍ତ୍ତମାନ ଯେଉଁ ଆକ୍ରମଣ କରିଛି ତାର କୌଣସି ଇମ୍ପାକ୍ଟ ପଡ଼ିନାହିଁ?
ନାହିଁ, ସେ ନେଇକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ, କାରଣ ଆଇଏଇଏର ଯେଉଁ ଯାହା ସୂଚନା ରହିଛି ସେଥିରେ ଜଣାପଡ଼ୁଛି ଯେ ଇରାନ ପାଖରେ ଏନରିଚ୍ଡ ୟୁରାନିୟମ ରହିଛି ଏବଂ ସେଇ ଏନରିଚ୍ଡ ୟୁରାନିୟମକୁ ବ୍ୟବହାର କରି ସେ କିଛି ମାସ ଭିତରେ ତାର ଯେଉଁ ଯୁଦ୍ଧ ମାନେ ବା ପରମାଣୁ ସମ୍ପର୍କିତ ଯେଉଁ ଅସ୍ତ୍ର ପ୍ରସ୍ତୁତ କରିପାରେ। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଏହି ଆକ୍ରମଣ ଘଟିଲା ସେହି ସମୟରେ ପାଖାପାଖି 400 କିଲୋଗ୍ରାମ ଏନରିଚ୍ଡ ୟୁରାନିୟମ, ଯାହାକି 65%ରୁ 90% ପର୍ଯ୍ୟନ୍ତ ଏନରିଚ୍ଡ ହୋଇଛି ବୋଲି କୁହାଯାଉଛି, ସେଇ ୟୁରାନିୟମକୁ ଇରାନ ଗୋଟେ ଗୁପ୍ତରେ ଚୋରି କରି ନେଇଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ ସେଇ ୟୁରାନିୟମକୁ ଅନ୍ୟ କୌଣସି ସ୍ଥାନରେ ରଖିଥିବା କଥା ମଧ୍ୟ କୁହାଯାଉଛି। ତେଣୁ ମୋଟାମୋଟି ଅନୁମାନ କରାଯାଉଛି ହୁଏତ ଯଦି ଆଗାମୀ ଦିନରେ ଏଇ ୟୁରାନିୟମକୁ ବ୍ୟବହାର କରି ସେ ପରମାଣୁ ଅସ୍ତ୍ର ବ୍ୟବହାର କରେ, ତାହେଲେ ପରମାଣୁ ଅସ୍ତ୍ରକୁ ବିକଶିତ କରେ, ତାହେଲେ ତାହା ବିଶ୍ୱ ପାଇଁ ବିପଦ ହୋଇପାରେ, ଯାହାକୁ ଆଇଏଇଏ ବର୍ତ୍ତମାନ ସ୍ପଷ୍ଟ କରିଛି। ତେଣୁ ୟା ପରେ ଗୋଟେ କଥା ଉଠୁଛି ଯେ ବୋଧହୁଏ ଇରାନ ଆଉ ଆମେରିକା ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା ବା ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧର ପ୍ରକୃତ ଉଦ୍ଦେଶ୍ୟ ନେଇକରି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଆମେରିକା ଆଉ ଇସ୍ରାଏଲ ଯେଉଁ ଆକ୍ରମଣ କରିଥିଲେ ସେ ଆକ୍ରମଣର ସଫଳତା ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି।
ନିହାତି ଭାବରେ ତା ଭିତରେ ଗୋଟେ ବଡ଼ ଖବର ବି ଆସୁଛି, ୟୁକ୍ରେନ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ରୁଷିଆ ଏବଂ ରୁଷର এই ଆକ୍ରମଣ ପରେ 3 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ଆହୁରି ଭୟଙ୍କର ହୋଇଛି। ଯୁଦ୍ଧ ସମାପ୍ତ ହେବା ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, এই ଆକ୍ରମଣ ପରେ ସେ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ଦେଖାଦେଲାଣି ଏବଂ ୟୁକ୍ରେନ କହିଛି ଯେ ଆକ୍ରମଣ ବହୁତ ଭୟଙ୍କର ଥିଲା, ଯେଉଁଥିରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଏହି ଆକ୍ରମଣ ସମୟରେ କିଭ୍ ଉପରେ ମୋଟ 477 ଡ୍ରୋନ୍ ଏବଂ 60ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା ରୁଷିଆ। ୟୁକ୍ରେନୀୟ ସେନା ଏହି ଡ୍ରୋନ୍ ମଧ୍ୟରୁ 249ଟିକୁ ଖସାଇ ଦେଇଥିବା ବି ଦାବି କରୁଛି। 226ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଇଲେକ୍ଟ୍ରୋନିକ୍ ସିଷ୍ଟମ ଦ୍ୱାରା ଜାମ୍ କରାଯାଇଥିବା ବି କୁହାଯାଉଛି। ସେପଟେ ବାୟୁସେନାର ମୁଖପାତ୍ର କହିଛନ୍ତି ଯେ ଆକ୍ରମଣ ୟୁକ୍ରେନ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକାଶ ମାର୍ଗରୁ ଆକ୍ରମଣ ଥିଲା, ଯେଉଁଥିରେ ଅନେକ ପ୍ରକାର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାମିଲ ଥିଲା। ବିକ୍ରମ, 3 ବର୍ଷ ପରେ ବି ଆକ୍ରମଣ ଚାଲିଛି ଏବଂ ଏଇ ଯୋଉ ଆକ୍ରମଣ ହୋଇଛି ଏହା ଭୟଙ୍କର ରୂପରେ ନଜରକୁ ଆସିଛି ବୋଲି କୁହାଯାଉଛି।
ଦେଖନ୍ତୁ, 3 ବର୍ଷ ପରେ ଏଇ ଯେଉଁ ଆକ୍ରମଣ ଦେଖିବାକୁ ପାଉଛେ, ଇଏ ହେଉଛି ବୋଧହୁଏ ଇରାନ, ବୋଧହୁଏ ୟୁକ୍ରେନ ଉପରେ ରୁଷିଆର ସବୁଠାରୁ ବଡ଼ ଆକ୍ରମଣ ଏବଂ ଏଥିରେ ପାଖାପାଖି 537ଟି ଏରିଆଲ ୱିପନ୍ ବ୍ୟବହାର ହେଇଛି ଏବଂ ଏଇ ଯେଉଁ 537ଟି ଏରିଆଲ ୱିପନ୍ ବ୍ୟବହାର ହେଇଛି, ୟା ଭିତରୁ 249 ୱିପନ୍ ଏମିତି ରହିଛି ଯାହାକୁ ଖସେଇ ଦେଇଥିବା ନେଇକରି ୟୁକ୍ରେନ ଦାବି କରୁଛି ଏବଂ ଏଇ 537 ଏରିଆଲ ୱିପନ୍ ଭିତରେ 477ଟି ଡ୍ରୋନ୍ ରହିଛି ଏବଂ ଅନ୍ୟ 60ଟି ମିସାଇଲ୍ ମଧ୍ୟ ବ୍ୟବହାର ହେଇଛି। ଏଇ ଯେଉଁ 477 ଡ୍ରୋନ୍ ରହିଛି, ୟା ଭିତରେ କେତେକ ଡିକୟ ଡ୍ରୋନ୍ ରହିଛି। ଡିକୟ ଡ୍ରୋନ୍ ଅର୍ଥ ହେଉଛି ଏଇଆ ଯେ ଯାହାକୁ ମିଛରେ ଫାୟାର କରାଯାଇଥାଏ ଶତ୍ରୁକୁ ଭ୍ରମିତ କରିବା ପାଇଁ, ଯାହାଫଳରେ ଶତ୍ରୁ ତାକୁ ସତସତିକା ଅସ୍ତ୍ର ଭାବିକରି ନଷ୍ଟ କରିବା ପାଇଁ ଉଦ୍ୟମ କରିବ ଏବଂ ଅନ୍ୟ ଡ୍ରୋନ୍ ଗୁଡ଼ିକ ନିଜର ଟାର୍ଗେଟରେ ପହଞ୍ଚି ପାରିବେ। ଏଇ ଯେଉଁ ପ୍ରକାର ଗୋଟେ ଚାଲାକପୂର୍ଣ୍ଣ ଆକ୍ରମଣ କରିଛି ରୁଷିଆ, ଯାହାଫଳରେ ୟୁକ୍ରେନର ଅନେକ ଅଞ୍ଚଳରେ ଏହାର ଭୟାବହ ପରିସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରିକି ପଶ୍ଚିମ ୟୁକ୍ରେନରେ ମଧ୍ୟ ଏସବୁ ଡ୍ରୋନ୍ ଗୁଡ଼ିକ ବା ମିସାଇଲ୍ ଗୁଡ଼ିକ ମାଡ଼ ହୋଇଛି। ପଶ୍ଚିମ ୟୁକ୍ରେନ ଗୁଡ଼ିକ ହେଉଛି ରୁଷିଆ ସୀମାରୁ ଦୂରରେ ଥିବା ୟୁରୋପ ପଟକୁ ଥିବା ଅଞ୍ଚଳ। ତେଣୁ ନିହାତି ଭାବରେ ୟାକୁ ନେଇକରି ବର୍ତ୍ତମାନ ୟୁକ୍ରେନ ଅତ୍ୟଧିକ କ୍ରୋଧିତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ ଅନେକ ଜନବସତିକୁ ଟାର୍ଗେଟ କରାଯାଇଛି। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ପ୍ରକାର ଭିଜୁଆଲ ଆମେ ଦେଖିବାକୁ ଦେଖାଉଛୁ, ଏ ଭିଜୁଆଲରେ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ଭୟଙ୍କର ଥିଲା ଏଇ ଯେଉଁ ଆକ୍ରମଣ। ଏଇ ଆକ୍ରମଣରେ ମାନେ ମିସାଇଲ ସହିତ ଡ୍ରୋନ୍ ଗୁଡ଼ିକ ବ୍ୟବହାର ହେଇଛି ଏବଂ କ୍ଷୟକ୍ଷତି ସଂଖ୍ୟା ଯାହା ବର୍ତ୍ତମାନ କୁହାଯାଉଛି ଯେ 7 ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। କିଭ୍ ଉପରେ ମଧ୍ୟ ଆଟାକ୍ ହେଇଛି ଏବଂ ଏଥିରେ ମାନେ 3 ଜଣଙ୍କର ଜୀବନ ଯାଇଛି ଏବଂ 21 ଜଣ ଆହତ ହୋଇଛନ୍ତି। ତେଣୁ ମୋଟାମୋଟି 18ଟି ଆପାର୍ଟମେଣ୍ଟରେ ଏଇ ଆଉ 13ଟା ଯେଉଁ ସାଧାରଣ ଘର, ଯେଉଁ ଲୋକମାନେ ରହୁଥିବା ଘର, ଏଥିରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ମୋଟାମୋଟି ରୁଷିଆର ଏଇ ଆକ୍ରମଣ ଫଳରେ
ଆଚ୍ଛା, ରୁଷିଆର ଯେମିତି ଆକ୍ରମଣ ରହିଲା, ରୁଷିଆର ଆକ୍ରମଣର ମୁହଁତୋଡ଼ ଜବାବ ଦେବାକୁ ୟୁକ୍ରେନ ତ ପଛଘୁଞ୍ଚା ଦେବ ନାହିଁ। ଆଗକୁ ଆକ୍ରମଣର ଆଉ କିଛି ଭୟଙ୍କର ରୂପ ନଜରକୁ ଆସିପାରେ କି?
ନିଶ୍ଚୟ ଭାବରେ, କାରଣ ଆପଣ ଜାଣିଛନ୍ତି ଯେ ୟୁକ୍ରେନକୁ ନିକଟରେ ବହୁତ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇକରି ଆମେରିକାର ଯେଉଁ ସଂସଦ ରହିଛି ସେଥିରେ ଅନୁମତି ଦିଆଯାଇଛି ଏବଂ ସେଥିରେ ଯେଉଁ ଅନୁମତି ଦିଆଯାଇଛି ସେଇ ଅନୁଯାୟୀ ଯଦି ସପ୍ଲାଇ ରହିବ ଏବଂ ବିଶେଷ କରିକି ୟୁରୋପିଆନ ଦେଶଗୁଡ଼ିକ ଯେଉଁଗୁଡ଼ିକ ନାଟୋର ସଦସ୍ୟ ଅଛନ୍ତି, ସେମାନେ ନିଜର ଯେଉଁ ପ୍ରତିରକ୍ଷା ବ୍ୟୟ 5% ବୃଦ୍ଧି କରିଛନ୍ତି। ୟା ଫଳରେ ଗୋଟିଏ ସେମାନଙ୍କର ଭୟ ରହୁଛି ବା ସେମାନଙ୍କ ମନରେ ଗୋଟେ ପ୍ରକାରର ଆଶଙ୍କା ସୃଷ୍ଟି କରାଯାଇଛି ଯେ ରୁଷିଆ ହୁଏତ ଆଗକୁ ବଢ଼ିପାରେ। ରୁଷିଆର ଆଗ୍ରେସନକୁ କମ୍ କରିବା ପାଇଁ ବା ଜବାବ ଦେବା ପାଇଁ ଏଇ ବ୍ୟୟ ବରାଦ କରାଯାଇଛି। ୟା ବିନିମୟରେ ଯେଉଁ ଅସ୍ତ୍ରଶସ୍ତ୍ର ଯେଉଁ ଉତ୍ପାଦନ ହେବ, ତାର ଗୋଟେ ଚଙ୍କ ନିହାତି ଭାବରେ ୟୁକ୍ରେନକୁ ସପ୍ଲାଇ କରାଯିବ ଏବଂ ୟୁକ୍ରେନକୁ ଯଦି ଏଇ ସପ୍ଲାଇ ଜାରି ରହିଲା, ତାହେଲେ ୟୁକ୍ରେନ ଏ ଯୁଦ୍ଧକୁ ଅଧିକ ଦିନ ଆହୁରି ଲମ୍ବେଇବ।
ତାମାନେ ଆଗକୁ ଆହୁରି ଭୟଙ୍କର ରୂପରେ ଏ ଯୁଦ୍ଧର ସ୍ଥିତି ସାମ୍ନାକୁ ଆସିପାରେ। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। ବହୁ ପ୍ରତୀକ୍ଷିତ ଜୁନାଗଡ଼ ନବରଙ୍ଗପୁର ରେଳ ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ପ୍ରକଳ୍ପ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ପାଇଁ ବି ଅର୍ଥନୈତିକ କରିଡର ହେବ ବୋଲି ସାଂସଦ ବଳଭଦ୍ର ମାଝୀ କହିଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନବରଙ୍ଗପୁରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପରେ ରେଲୱେର 3% ରାଜସ୍ୱ କ୍ଷତି ହୋଇଥାନ୍ତା, କିନ୍ତୁ ଭଦ୍ରାଚଲମରୁ ଜୁନାଗଡ଼କୁ ସଂଯୋଗ ହେଲେ 16% ରାଜସ୍ୱ ଆଦାୟ ହେବ।
ଜୁନାଗଡ଼ ନବରଙ୍ଗପୁର ନୂତନ ବ୍ରଡଗେଜ୍ ଲାଇନ୍ 116.21 କିଲୋମିଟର ବିଶେଷ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହେବ। ଏ ସମ୍ପର୍କିତ ସମସ୍ତ ଆପତ୍ତି ଅଭିଯୋଗ ନବରଙ୍ଗପୁର, ପାପଡ଼ାହାଣ୍ଡି ଓ ନନ୍ଦାହାଣ୍ଡି ବ୍ଲକର ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରାଯିବ। ଅଧିଗ୍ରହଣରେ ସମସ୍ୟା ରହିବ ନାହିଁ। ଜମି ହରାଉଥିବା ଲୋକେ ଭଲ କ୍ଷତିପୂରଣ ପାଇବେ। ଜୁନାଗଡ଼ଠାରୁ ଭଦ୍ରାଚଳମ ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ତିନୋଟି ରାଜ୍ୟର 10ଟି ଜିଲ୍ଲାର ଲୋକେ ଉପକୃତ ହେବେ। ଏହା ସହିତ ଚେନ୍ନାଇ କୋଲକାତା ପାଇଁ ଏକ ବିକଳ୍ପ ରାସ୍ତା ଭାବେ ଏହା କାମ କରିବ। ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶରେ ଏହା ସହାୟକ ହେବ।
ଗୋଟେ ଖୁସିର ଖବର ଯେ ନବରଙ୍ଗପୁର ଜୁନାଗଡ଼ ରାସ୍ତା ପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ରେଲୱେ ବିଭାଗ କେନ୍ଦ୍ର ସରକାରଙ୍କ ତରଫରୁ। ଆଉ ଡବଲ ଇଞ୍ଜିନ୍ ଆରମ୍ଭ ହେଲା ପରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ରାଜ୍ୟକୁ ପୁରା ବିକଶିତ କରିବାର, ତାହା ଏକ ପ୍ରଥମ ଅଧ୍ୟାୟ ଏଇଟା। ଆଉ ଏଇଥିରୁ ଗୋଟେ ଜଣାପଡ଼ୁଛି ଯେ ବର୍ତ୍ତମାନ ଭଦ୍ରାଞ୍ଚଳରୁ ନବରଙ୍ଗପୁର ରେଲୱେ ଲାଇନ୍ ଏବଂ ନବରଙ୍ଗପୁରରୁ ଜୁନାଗଡ଼ ଯଦି ହେଇଗଲା, ତାହେଲେ ଆମର ପୂର୍ବ ଓ ଦକ୍ଷିଣ ଭାରତକୁ ଯୋଗାଯୋଗଟା ସମ୍ପୂର୍ଣ୍ଣ ସୁବିଧା ହେଇଯିବ, ଯାହାଦ୍ୱାରା ଆମର ପଣ୍ୟଦ୍ରବ୍ୟଠୁ ଆରମ୍ଭ କରିକିରି ଲୋକଙ୍କର ଯାତାୟାତ ପାଇଁ ଅତି ସୁବିଧା ହେଇପାରିବ।
ଦେଖନ୍ତୁ, ବହୁତ ଦିନ ପ୍ରତୀକ୍ଷା ପରେ ଆମ ଜିଲ୍ଲାରେ ରେଲୱେ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଏଥିପାଇଁ ଜୁନାଗଡ଼ଠୁ ନବରଙ୍ଗପୁର ଏବଂ ନବରଙ୍ଗପୁରଠୁ ଉମୁରି ପର୍ଯ୍ୟନ୍ତ ଆମର ରେଲୱେଟା ଫାଇନାଲ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ଏଥିରେ ବହୁତ ଖୁସି ଜିଲ୍ଲାବାସୀ ହିସାବରେ। ଏହାରି ଫଳରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସବୁ ପ୍ରକାର ଯଦି ସୁବିଧା ମିଳିପାରିବ ଏବଂ ଏଥିରେ ଜିଲ୍ଲାବାସୀ ନିଶ୍ଚିତ ଭାବେ ଉପକୃତ ହେବେ।
ଭଦ୍ରାଚଳମ ଚେନ୍ନାଇ ଜାତୀୟ ରେଳପଥର ଅଂଶ ସ୍ୱରୂପ ଜୁନାଗଡ଼ ନବରଙ୍ଗପୁର ରେଳପଥରେ ଜମି ଅଧିଗ୍ରହଣ ପାଇଁ କୌଣସି ସମସ୍ୟା ରହିବନି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଥିବା କହିଛନ୍ତି ସାଂସଦ ବଳଭଦ୍ର ମାଝୀ।
ବର୍ତ୍ତମାନ ଯେଉଁ ଲାଇନ୍ ଅଛି ବ୍ରହ୍ମପୁର ବିଶାଖାପାଟଣା ଦେଇକି, ଯେଉଁଟା ଆମେ ଇଷ୍ଟ କୋଷ୍ଟ ରୁଟ୍ କହୁ, ଯେଉଁଠି ବହୁତ ସମୟରେ ବର୍ଷା ବନ୍ୟା ହେଇଗଲେ ରେଲୱେ ଲାଇନ୍ ମଧ୍ୟ ବାଧାପ୍ରାପ୍ତ ହୁଏ। ଏହାର ଗୋଟେ ଅଲ୍ଟରନେଟ୍ ରୁଟ୍ ପରି ହେଇଯିବ ଏବଂ ସେଇ ରେଲୱେ ଲାଇନ୍ ଯଦି କିଛି ଅସୁବିଧା ହେଲା, ତାହେଲେ ଆମର ଏଇ ନବରଙ୍ଗପୁର ଦେଇକି ଯେଉଁ ରେଲୱେ ଲାଇନ୍ଟା ତିଆରି ହେବାକୁ ଯାଉଛି, ଏଇଟା ସଦାଦିନ 365 ଦିନ କୌଣସି ଅସୁବିଧାରେ ଟ୍ରେନ୍ ଚାଲିବ।
ନବରଙ୍ଗପୁରରୁ ଜୁନାଗଡ଼ ପର୍ଯ୍ୟନ୍ତ ରେଲୱେ ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ କେନ୍ଦ୍ର ସରକାର ନୋଟିଫିକେସନ ବାହାର କରିଛନ୍ତି। ଏଇଠୁ ଆଶା ଉଜ୍ଜଳ ହେଇଛି ନବରଙ୍ଗପୁର ଜୁନାଗଡ଼ ରେଲୱେ ପ୍ରକଳ୍ପ ପାଇଁ। ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଛି। ଏଥିପାଇଁ ମୁଖ୍ୟତଃ ସାଂସଦ ବଳଭଦ୍ର ମାଝୀ ଏବଂ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ବାସିନ୍ଦା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।